Hi dear students, welcome back to Ajit Sonu Education. ସରିଲା ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖାର ପ୍ରଥମ ପର୍ଯ୍ୟାୟର ନାମଲେଖା। ତ ଯୁକ୍ତ ଦୁଇର ଦ୍ୱିତୀୟ ମେଧା ତାଲିକା କେବେ ପ୍ରକାଶ ପାଇବ, ଏହାକୁ ନେଇ ଗୋଟିଏ ଡିଟେଲ୍ସ ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଦ୍ୱିତୀୟ ମେଧା ତାଲିକା କେବେ ପ୍ରକାଶ ପାଇବ ଏବଂ ସେମାନଙ୍କର ନାମଲେଖା କେବେ ହେବ। ତେବେ ଫାର୍ଷ୍ଟ ଫେଜ୍ ଆମର ଆଡ଼ମିସନ୍ ସରିଯାଇଛି, ଏବେ ଆମର ଦ୍ୱିତୀୟ ମେଧା ତାଲିକା ଗୋଟେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆମେ ଅପେକ୍ଷା କରିଛେ। ତ ବର୍ତ୍ତମାନ ଡେଟ୍ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କେଉଁ ଡେଟ୍ରେ ଆମର ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ ରିଲିଜ୍ ହେବ ଏବଂ ସେମାନଙ୍କର ଆଡ଼ମିସନ୍ କେବେ ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ସମସ୍ତେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ତ ଦେଖନ୍ତୁ, ଆସିସାରିଛି ଆମର ବହୁତ ବଡ଼ ଅପଡେଟ୍, ଯେମିତିକି ସରିଲା ଯୁକ୍ତ ଦୁଇର ପ୍ରଥମ ପର୍ଯ୍ୟାୟ ନାମଲେଖା। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ମଙ୍ଗଳବାର ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 3,44,547 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ 1,63,083ଟି ସିଟ୍ ବଳକା ରହିଛି। କେତେଟା ସିଟ୍ ବଳକା ରହିଛି? 1,63,000 ସିଟ୍, 63,083ଟି ସିଟ୍ ବଳକା ରହିଛି। ମୋଟ ବଳକା ସିଟ୍ ଜାଣିସାରିଲେ। ଆମର ନାମଲେଖା ପ୍ରଥମ ପର୍ଯ୍ୟାୟର ସରିଲା, ଏବେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାକୁ ଆମେ ଅପେକ୍ଷା କରିଛେ। ପ୍ରଥମେ ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ରିଲିଜ୍ ହେବ, ତାପରେ ଯେ ଆମେ ଆଡ଼ମିସନ୍ ଡେଟ୍ ଉପରେ ଯିବା। ବର୍ତ୍ତମାନ ଏବେ ଅଫିସିଆଲ ନୋଟିସରେ ଯାହା ବି ଆସିଛି ଜଣେଇଦେବି। ତ ଦେଖନ୍ତୁ କ'ଣ କୁହାହେଉଛି ନା, 2065 ଯୁକ୍ତ ଦୁଇ କଲେଜରେ କଳା ବିଭାଗରେ 2,15,655 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ବିଜ୍ଞାନରେ 97,807, ବାଣିଜ୍ୟରେ କ'ଣ କୁହାଯାଉଛି ନା 21,063, ସଂସ୍କୃତରେ 5,874 ଓ ଧନ୍ଦାମୂଳକରେ 4,148 ଜଣ କ'ଣ କରିଛନ୍ତି ନା ନାମ ଲେଖାଇଛନ୍ତି, ଛାତ୍ରଛାତ୍ରୀମାନେ ନାମ ଲେଖାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯୁକ୍ତ ଦୁଇ ନାମଲେଖା ପାଇଁ କଳାରେ କ'ଣ କୁହାଯାଉଛି ନା 2,44,713 ଜଣ ସିଟ୍ ଆବଣ୍ଟନ କରାଯାଇଥିବା ବେଳେ ବିଜ୍ଞାନରେ 1,17,653, ବାଣିଜ୍ୟରେ 25,000, ସଂସ୍କୃତରେ 7,000, ଧନ୍ଦାମୂଳକରେ 5,028 ଜଣ ଛାତ୍ରଛାତ୍ରୀଙ୍କୁ ନାମ ଲେଖା ପାଇଁ ଇଣ୍ଟିମେସନ୍ ଲେଟର ଦିଆଯାଇଥିଲା। 30 ତାରିଖ ସୁଦ୍ଧା ମୋଟ 5,07,630ଟି ସିଟ୍ ମଧ୍ୟରୁ 1,63,000 ସିଟ୍ ବଳକା ରହିଛି। ତ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 8ରୁ 10 ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି ସ୍ପଟ ନାମଲେଖା 17ରୁ 20 ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଆମର ସାମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତ ସମସ୍ତେ ଏବେ ଜାଣିବା ଏବେ ଡେଟ୍ କ'ଣ ରହିଛି। ଆମର ଅଫିସିଆଲ ନୋଟିସ୍ ଆସିଥିଲା, ଆପଣମାନେ ଜାଣିଥିବେ। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ରିଭାଇଜ୍ ଡେଟ୍ ଲାଇନ୍, ଯେଉଁଟା ଆମର ନୂଆ ଡେଟ୍ ଲାଇନ୍ ଆସିଥିଲା, କ'ଣ ଆସିଛି ନା ଦେଖିବା। ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା କେବେ ରିଲିଜ୍ ହେଉଛି? 7 ସେପ୍ଟେମ୍ବର 2022 3ଟା ପିଏମ୍ରେ ଆମର second selection merit list release ହେଉଛି। ଆପଣମାନେ ଜାଣିପାରିଲେ ଏବେ। ତ ଏଇ ଡେଟ୍ଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଇଦିନ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବା ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଆମର ପ୍ରକାଶ ପାଇବ। ତ ଆମର କେମିତି କରିବା, ଚେକ୍ କରିବା କେମିତି ନା ଆମର ସାମ୍ସ ଇ ସ୍ପେସ୍ ବା ସାମ୍ସ ୱେବସାଇଟ୍ରେ ହିଁ ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ଚେକ୍ କରିପାରିବା। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଆମର ଲଗ୍ଇନ୍ କରିବା, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଲଗ୍ଇନ୍ କରିବା, ତାପରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା। ଯଦି ନେମ୍ ଆସିଥିବ, ଇଣ୍ଟିମେସନ୍ ଲେଟର୍ ଶୋ କରିବ। ଯଦି ନେମ୍ ଆସିନି, କ'ଣ କରିବେ ନା ଆମର ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ସ୍ପଟ୍ ଆଡ଼ମିସନ୍ ପାଇଁ କେବେ ଆପ୍ଲାଏ କରିବା? ସେକେଣ୍ଡ ସିଲେକ୍ସନ୍ ବାହାରି ସାରିଲା ପରେ ଆପଣମାନେ ଅପସନ୍ଟା ଆସିଛି କି ନାହିଁ ଚେକ୍ କରୁଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍ କରି। ଯଦି ସ୍ପଟ୍ ରେଜିଷ୍ଟ୍ରେସନ୍ ବା ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ ଆସୁଛି, ତାହେଲେ ତାହାର ଉପରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିନେବେ। ତ କ'ଣ କୁହାହେଉଛି ଏବେ ନା ସେକେଣ୍ଡ ସିଲେକ୍ସନ୍ର ଯେଉଁ ଆଡ଼ମିସନ୍ କେବେ ହେବେ? ଯେଉଁମାନେ ବି ସିଲେକ୍ଟ ହୋଇଥିବେ, 8 ସେପ୍ଟେମ୍ବର 2022ରୁ 10 ସେପ୍ଟେମ୍ବର 2022 5ଟା ପିଏମ୍ ଭିତରେ। ତାପରେ ଆମର ସେକେଣ୍ଡ ସିଲେକ୍ସନରେ ଯେଉଁମାନେ ବି ଆଡ଼ମିସନ୍ କଲେ, ତାର ସବୁ ଡାଟା ଅପଡେସନ୍ ସିଏଚ୍ଏସ୍ସିକୁ ପଠାଇବେ କଲେଜର କର୍ତ୍ତୃପକ୍ଷ। ତ 10 ସେପ୍ଟେମ୍ବର 2022 9ଟା ପିଏମ୍ ଭିତରେ ପଠାଇବେ। ବୁଝିପାରିଲେ? ତ ସମସ୍ତେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। Thank you so much student, thank you for watching.